ଆଜି ଦିନ 11ଟାରେ ମା ପୁଅ ଦୁଇ ଜଣ ଯାକ ବାହାରି ପଡ଼ିଲୁ। ପୁଅର ଆକ୍ଚୁଆଲି ଆଜି I ଟେଷ୍ଟର ଆପଏଣ୍ଟମେଣ୍ଟ ଥିଲା। ଆକ୍ଚୁଆଲି ମୁଁ ସମର ଭ୍ୟାକେସନ୍ ଟାଇମ୍ରେ ହିଁ ତାର ସବୁତକ ଆପଏଣ୍ଟମେଣ୍ଟ ନେଇଯାଏ, ଯେମିତି ସ୍କୁଲ ଡେଜ୍ରେ କିଛି ଯେମିତି ଛୁଟି ନେବାକୁ ପଡ଼ିବନି ଯେମିତି ତାକୁ। ଆଉ ଏ ବର୍ଷ ତ ସିନାରିଓ ଡିଫରେଣ୍ଟ, ଯେହେତୁ ସେ ୟୁନିଭର୍ସିଟି ପଳେଇବ ଆଉ ଯେବେ ଆସିବ ଛୁଟିରେ ଆସିବ, ଆଉ ସେତେବେଳେ ଏଠି ଡେଣ୍ଟିଷ୍ଟ କ'ଣ, ଡକ୍ଟର କ'ଣ, ସମସ୍ତଙ୍କର ଅଫିସ୍ ବନ୍ଦ ଥାଏ। ତ ସେଥିପାଇଁ ମୁଁ ଏବେ ସବୁତକ ଆପଏଣ୍ଟମେଣ୍ଟ ତାର ସମର ଭ୍ୟାକେସନ୍ ନେଇଯାଉଛି, ସୋ that ସେ ୟୁନିଭର୍ସିଟି ଗଲାବେଳକୁ ସବୁ କିଛି ଯେମିତି ଡନ୍ ହେଇଯାଇଥିବ। ଆଉ ଘରେ ଆସିକି ପହଞ୍ଚୁ ପହଞ୍ଚୁକା ଦିନ 1:30 ହେଇଯାଇଥିଲା। ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, ସେଇଥିପାଇଁ ଦୁଇ ଚାରିଟା ବିଗେଲ ଚିପ୍ସ ଆଗେ ଚରିଗଲି। ତାପରେ ଭେଣ୍ଡି ସବୁକୁ ଭଲ ଭାବରେ ଗରମ ପାଣିରେ ଧୋଇ ଧାଇ ଦେଇକି ଡାଲି ବସେଇ ବୋଲି ହରଡ଼ ଡାଲି କାଢ଼ିଲି। ଏବେ ଆକ୍ଚୁଆଲି ଯେହେତୁ ପୁଅ ଘରେ ଅଛି, ଆମେ ଖାଲି ହରଡ଼ ଡାଲି ହିଁ ଖାଉଛୁ, ଆଉ କିଛି ଡାଲି ଖାଇପାରୁନୁ। ଆଉ ଭେଣ୍ଡି ସବୁତକ ଆଗେ କାଟିକି ଗଦେ ଖଣ୍ଡେ ଗଦେଇ ଦେଇକି ଭେଣ୍ଡି ଆଳୁ ଭଜା ରେଡ଼ି କରିଦେଲି। ଯେଉଁ ଡାଲି ବସେଇଥିଲି ସେଟା ବି ହେଇଯାଇଥିଲା, ତାକୁ ବଘାରିଦେଲି। ଗୋଟେ ପଟେ ପାଣି ବସେଇଦେଲି ଭାତ ପାଇଁ, ଆଉ ଏପଟେ ବିନ୍ସ ଆଳୁ ବି ଅଳ୍ପ ଭାଜିଦେଲି। କ'ଣ ପାଇଁ ନା ବିନ୍ସ ଗୁଡ଼ାକ ଫ୍ରିଜରେ ରହି ରହିକା ଖରାପ ହେଇଯାଇଥିଲା। ଆଉ ତ ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ଦେଇକି ଗରମ କରିଦେଇକି ସେଥିରେ ଆଗେ ପିଆଜ ଆଉ କଞ୍ଚା ଲଙ୍କା ପକେଇ ଦେଇକି 2-3 ମିନିଟ୍ ଭାଜିଲି। ପିଆଜ ନରମ ହେଇଗଲା ପରେ ସେଥିରେ ଅଳ୍ପ ଟମାଟୋ ପକେଇ ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇ ଦେଇକି ଭାଜିଲି। ଯେମିତି ଟମାଟୋ ଟିକେ ନରମ ହେଇଗଲା, ସେଥିରେ ବୋଝେ ଖଣ୍ଡେ ଧନିଆ ପତ୍ର ପକେଇ ଦେଇକି ଅଣ୍ଡା ଫଟେଇକି ଗୋଟା ଗୋଟା କରିକି ପକେଇଦେଲି। ଆଉ ଗ୍ୟାସର ଫ୍ଲେମ୍ ଯେତେ କମ୍ ହେଇପାରିବ ସେତେ କମ୍ରେ ରଖିଦେଇକି ତାପରେ ତାକୁ ଧୀରେ ଧୀରେ ଏମିତି ଚାମଚରେ ଗୋଳେଇଲି, ଯେମିତି ବାଇଣ୍ଡ ହେଇଯିବ ଆଉ ସଫ୍ଟ ରହିବ, ଯେମିତି ବେଶୀ ହାର୍ଡ ହେଇଯିବନି। ଲାଷ୍ଟରେ ଆଉ କ'ଣ ରହିଲା, ଗଦ ଗଦ କରିକି ଖାଇବାର ଥିଲା। ଆଉ